ମା ପୋଲକଶୁଣି ଯାତ୍ରାରେ ଯୋଗଦାନ କରିଥିଲେ ଯୁବ ବିଜେଡ଼ି ନେତା ନଚିକେତା ସ୍ୱାଇଁ। ଆସିକା ସହରର ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ପୋଲକଶୁଣି ଯାତ୍ରା ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମହୋଦୟ, ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ, ଗଞ୍ଜାମ ଜିଲ୍ଲା ବିଜେଡ଼ି କାର୍ଯ୍ୟକାରିଣୀ ସଭ୍ୟ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ରାଜ୍ୟ ଖାଉଟି ସମବାୟ ରାଜ୍ୟ ନିର୍ଦ୍ଦେଶକ ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର ସାମଲ ମହୋଦୟ, ବରିଷ୍ଠ କମିଟି ସଦସ୍ୟ ଶ୍ରୀଯୁକ୍ତ ତ୍ରିନାଥ ମହାରଣା ମହୋଦୟ ଯୋଗଦେଇ ପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରି ଆସିକାବାସୀଙ୍କ ମଙ୍ଗଳ କାମନା କରିବା ସହ ଜୋନ୍ ନମ୍ବର 1ରେ ଅବସ୍ଥିତ ବିଭିନ୍ନ ମେଢ଼କୁ ଆନୁଷ୍ଠାନିକ ଭାବେ ଉନ୍ମୋଚିତ, ଲକ୍ଷ୍ମୀ ନୃସିଂହ କଳା ପରିଷଦ ଭଜନ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ମନ୍ଦିର କମିଟି, ୱାର୍ଡ ବାସିନ୍ଦା ଓ ଭକ୍ତମାନଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ବହୁମୁଖୀ ସମବାୟ ସମିତିର ନିର୍ଦ୍ଦେଶକ ଶ୍ରୀ କେ ଚିତ୍ରସେନ ରେଡ୍ଡୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଆସିକା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମାନ ବି ମନୋଜ କୁମାର ଦୋରା, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ତଥା ଚଢ଼ିଆପଲ୍ଲୀ ସରପଞ୍ଚ ଶ୍ରୀ ଜୟସେନ ସ୍ୱାଇଁ, ନଗର ଯୁବ ବିଜେଡ଼ି ସଭାପତି ଶ୍ରୀ ଜିତେନ୍ଦ୍ର ମହାରଣା, ୱାର୍ଡ ନମ୍ବର 13 କାଉନସିଲର ତଥା ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ଶ୍ରୀ ନିଗମାନନ୍ଦ ରାଉତ, ନଗର ଯୁବ ବିଜେଡ଼ି ଉପସଭାପତି ଶ୍ରୀ ଦେବାଶିଷ ପଣ୍ଡା, ବ୍ଲକ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଶ୍ରୀ ନରେନ୍ଦ୍ର ନାହକ, ବ୍ଲକ ଯୁବ ବିଜେଡ଼ି ଡିଜିଟାଲ ସମ୍ପାଦକ ଶ୍ରୀ ପ୍ରମୋଦ ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଶ୍ରୀ ବିମଳ କୁମାର ପ୍ରଧାନ, ଶ୍ରୀ ରାଜେଶ ଜେନା, ଶ୍ରୀ ବାପିନା ଜେନା, କମିଟି ସଭ୍ୟ ଶ୍ରୀ ଶିଶିର ପାତ୍ର, ଡିଜିଟାଲ ସମ୍ପାଦକ ଶ୍ରୀମାନ ରବୀନ ପାତ୍ର, କେଶବ ଦାସ, ପ୍ରଦୀପ ମୁନି, ଶଙ୍କର ନାହକ, ଆକାଶ ସ୍ୱାଇଁ, ନୀଳାଞ୍ଚଳ ମହାରଣା, ଛାତ୍ର ନେତା ସୀମାଞ୍ଚଳ ସ୍ୱାଇଁ, ମିଟୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସତୀଶ ଆଚାରୀ, କାହ୍ନା ଆଚାରୀ, କାଳୁ ଆଚାରୀ, ସାଗର ମହାରଣା ସମେତ ମନ୍ଦିର ପରିଚାଳନା କମିଟି ବୃନ୍ଦ, ୱାର୍ଡ ବାସିନ୍ଦା, ବହୁ ଭକ୍ତ ଯୋଗଦେଇ ପ୍ରଭୁକୃପା ଲାଭ କରି ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର।